ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅର୍ଥାତ୍ CRPCM, MBK, bank ମିତ୍ରମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ମେରିଟ୍ ବେସିସ୍ରେ କିପରି ସିଲେକ୍ସନ୍ କରାଯାଉଛି, CRPCM ବା ଗୋଷ୍ଠୀ ସହାୟିକାମାନଙ୍କୁ ମେରିଟ୍ ବେସିସ୍ରେ କେତେ ମାର୍କ ଦ୍ୱାରା ହିଁ ସିଲେକ୍ସନ୍ କରାଯାଉଛି, ସେ ସମ୍ବନ୍ଧରେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଶେଷ ଯାଏ ଏହି ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବେ। ତ ଏବେ ଜାଣିବା ଗୋଷ୍ଠୀ ସହାୟିକାଙ୍କ ଚୟନ କିପରି ହୋଇଥାଏ। ତ ଆମର ଗୋଷ୍ଠୀ ସହାୟିକାଙ୍କ ଚୟନ ତାଙ୍କର ମେରିଟ୍ ବେସିସ୍କୁ ଲକ୍ଷ୍ୟ କରି ହିଁ ହୋଇଥାଏ। ଗୋଷ୍ଠୀ ସହାୟିକାଙ୍କ ଚୟନ ନିମନ୍ତେ ମୋଟ ମାର୍କ କେତେ? ତ ଗୋଷ୍ଠୀ ସହାୟିକାଙ୍କ ଚୟନ ନିମନ୍ତେ ମୋଟ ମାର୍କ ହେଉଛି 23 ମାର୍କ। ଯଦି ଜଣେ ଆବେଦନକାରୀ ଦଶମରେ 33%ରୁ ଅଧିକ ମାର୍କ ଓ 60%ରୁ କମ୍ ମାର୍କ ରଖିଥିବ, ତେବେ ସେ କେତେ ମାର୍କ ପାଇପାରିବ? ତ ଏହାର ଉତ୍ତର ହେଉଛି 5 ମାର୍କ। ଯଦି ଜଣେ ଆବେଦନକାରୀ ଦଶମରେ 60% କିମ୍ବା ତାଠାରୁ ଅଧିକ ମାର୍କ ରଖିଥିବ, ତେବେ ସେ CRPCM ସିଲେକ୍ସନରେ କେତେ ମାର୍କ ପାଇପାରିବ? ଯାହାର ଉତ୍ତର ହେଉଛି 10 ମାର୍କ। ଯଦି କୌଣସି ଆବେଦନକାରୀ +2 ପାସ୍ କରିଥିବେ, ତେବେ ତାଙ୍କୁ କେତେ ମାର୍କ ମିଳିବ? ଯାହାର ଉତ୍ତର ହେଉଛି 2 ମାର୍କ। ଯଦି କୌଣସି ଆବେଦନକାରୀ +3 ପାସ୍ କରିଥିବେ, ତେବେ ତାଙ୍କୁ କେତେ ମାର୍କ ମିଳିବ? ଯାହାର ଉତ୍ତର ହେଉଛି 2 ମାର୍କ। ଯଦି କୌଣସି ଆବେଦନକାରୀ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ତାଙ୍କୁ କେତେ ମାର୍କ ମିଳିବ? ଯାହାର ଉତ୍ତର ହେଉଛି 2 ମାର୍କ। CRPCM ବା ଗୋଷ୍ଠୀ ସହାୟିକାଙ୍କ ଚୟନରେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମୋଟ କେତେ ମାର୍କ ରହିଛି? ଯାହାର ଉତ୍ତର ହେଉଛି 16 ମାର୍କ। 2011 SECC data ଅନୁସାରେ ଯଦି କୌଣସି ଆବେଦନକାରୀ ଗରିବ, ଅତି ଗରିବ, ରାସନ କାର୍ଡ଼ଧାରୀ, BPL, SC, ST, ଦିବ୍ୟାଙ୍ଗ, ସଂଖ୍ୟାଲଘୁ ଗୋଷ୍ଠୀ ସମ୍ପ୍ରଦାୟର ହୋଇଥିବେ, ତେବେ ତାଙ୍କୁ କେତେ ମାର୍କ ମିଳିବ? ଯାହାର ଉତ୍ତର ହେଉଛି 3 ମାର୍କ। ଆବେଦନକାରୀଙ୍କ ଅଭିଜ୍ଞତାକୁ ନେଇ ମୋଟ କେତେ ମାର୍କ ରହିଛି? ଯାହାର ଉତ୍ତର ହେଉଛି 4 ମାର୍କ। ଯଦି କୌଣସି ଆବେଦନକାରୀ 2 କିମ୍ବା ତତୋଧିକ CRP ରାଉଣ୍ଡର କାର୍ଯ୍ୟ କରିଥିବ, ତେବେ ସେ କେତେ ମାର୍କ ପାଇବେ? ଯାହାର ଉତ୍ତର ହେଉଛି 2 ମାର୍କ। ଯଦି କୌଣସି ଆବେଦନକାରୀ 6 ମାସରୁ ଅଧିକ CRPCM କିମ୍ବା MBK ଭାବେ କାର୍ଯ୍ୟ କରିଥିବେ, ତେବେ ସେ କେତେ ମାର୍କ ପାଇବେ? ଯାହାର ଉତ୍ତର ହେଉଛି 2 ମାର୍କ। ଯଦି କୌଣସି ଆବେଦନକାରୀ ଆଦିବାସୀ ବହୁଳ ଅଞ୍ଚଳର ବ୍ଲକ କିମ୍ବା ଗ୍ରାମ ପଞ୍ଚାୟତର ହୋଇଥିବ, ତେବେ ଦଶମରେ 33%ରୁ 50% ମଧ୍ୟରେ ମାର୍କ ରଖେ, ତେବେ ତାକୁ କେତେ ମାର୍କ ମିଳିବ? ଯାହାର ଉତ୍ତର ହେଉଛି 5 ମାର୍କ। ଯଦି କୌଣସି ଆବେଦନକାରୀ ଆଦିବାସୀ ବହୁଳ ଅଞ୍ଚଳର ବ୍ଲକ କିମ୍ବା ଗ୍ରାମ ପଞ୍ଚାୟତର ହୋଇଥିବ, ତେବେ ଦଶମରେ ଯଦି ସେ 50% କିମ୍ବା ତାଠୁ ଅଧିକ ମାର୍କ ରଖିଥିବ, ତେବେ ତାକୁ କେତେ ମାର୍କ ମିଳିବ ଏହି ଚୟନ ପ୍ରକ୍ରିୟାରେ? ଯାହାର ଉତ୍ତର ହେଉଛି 10 ମାର୍କ।